ମହାନଦୀରେ ଭାସିଯାଇ କାଉଡ଼ିଆ ନିଖୋଜ ଅଛନ୍ତି। ଭଦିମୂଳ ଘାଟରେ ପାଣି ଉଠାଇଲା ବେଳେ ଭାସିଗଲେ କାଉଡ଼ିଆ। ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, କାହିଁକିନା ଏ ଘଟଣା ହେଉଛି କଟକର ମହାନଦୀରେ ବୁଡ଼ି, ଭଦିମୂଳ ଘାଟରେ ପାଣି ଉଠାଇବା ବେଳେ ବୁଡ଼ି ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। ପ୍ରଭାତ, ଜାଣିବା ପାଇଁ ଚାହିଁବି ଯେ ଏ କିଭଳି ଭାବରେ ଅଘଟଣ ଘଟିଲା ଏବଂ ଯେଉଁ ନିଖୋଜ କାଉଡ଼ିଆ ଜଣଙ୍କ କଥା କୁହାଯାଉଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିଲାଣି କି? ଖୋଜାଖୋଜି କରାଯାଉଛି କିଭଳି ଭାବରେ?
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ କାଉଡ଼ିଆ ଜଣକ ନିଖୋଜ ଏବଂ ମହାନଦୀର ଭଦିମୂଳ ଘାଟରେ ନିଖୋଜ। ଏବଂ ଯଦି ମୁଁ କହିବି ତାହେଲେ ଯେତେବେଳେ ଆଜି ରବିବାର ଥିଲା ଏବଂ ପାଣି ଉଠାଇବା ପାଇଁ ତିନିଘରିଆ ଅଞ୍ଚଳରୁ ପାଖାପାଖି 30 ଜଣ ଯୁବକ ଆସିଥିଲେ ଏବଂ ସେମାନେ ଭଦିମୂଳ ଘାଟରେ, ମହାନଦୀ ଘାଟରେ ପାଣି ଉଠାଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ 2 ଜଣ ଭାସି ଯାଇଥିଲେ ତିନିଘରିଆ ଅଞ୍ଚଳର। ସେଥିମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ ସିଲୁ ବେହେରା, ଯାହାଙ୍କ ନାଁ ହେଉଛି ବିଶ୍ୱଜିତ ବେହେରା, ତିନିଘରିଆ ଅଞ୍ଚଳର, ସିଏ ଭରା ନଈରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଉଦ୍ଧାର ହେଇପାରିନାହାନ୍ତି। ଏବଂ ଚାଉଳିଆଗଞ୍ଜ ଫାୟାର ର ଯୋଉ ଅଗ୍ନିଶମ ବାହିନୀ ଅଛି, ସେ ବର୍ତ୍ତମାନ ତାଙ୍କର ରେସ୍କ୍ୟୁ ଅପରେସନ କରୁଛନ୍ତି। କିନ୍ତୁ ଯେହେତୁ ସନ୍ଧ୍ୟା ହେଲାଣି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ରେସ୍କ୍ୟୁ ଅପରେସନରେ। ଆପଣ ଦେଖନ୍ତୁ, ଇଏ ଚିତ୍ର ହେଉଛି ଭଦିମୂଳ ଘାଟର ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ନଦୀରେ ଯେହେତୁ ସୁଅ ପ୍ରଖର ରହିଛି, ପାଣି ମଧ୍ୟ ଗୋଳିଆ ରହିଛି, ଇଏ ଗୋଟେ ପ୍ରକାର ମଧ୍ୟ ସମସ୍ୟା ସୃଷ୍ଟି କରୁଛି ରେସ୍କ୍ୟୁ ଅପରେସନରେ। କିନ୍ତୁ ଆପଣ ଯଦି ଦେଖିବେ ତାହେଲେ କଟକରେ ବିଶେଷ କରିକି ଯଦି ଦେଖିବେ, କଟକ ସହରରେ ଯେହେତୁ ବର୍ତ୍ତମାନ ରହିଛି ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ଘାଟରେ ପ୍ରତି ରବିବାର ଲକ୍ଷାଧିକ କାଉଡ଼ିଆଙ୍କର ସମାଗମ ହୁଏ ଏବଂ ସେ ଯେହେତୁ ସେ ଜାଗାରେ ଅଧିକା କାଉଡ଼ିଆଙ୍କର ସମାଗମ ହୁଏ, ତାହେଲେ ସେଥିପାଇଁ ଅନ୍ୟ ଯୋଉ ଜାଗା ଗୁଡ଼ିକ ରହିଛି ମହାନଦୀର, ସେ ଜାଗାକୁ କାଉଡ଼ିଆମାନେ ପଳେଇ ଆସନ୍ତି ପାଣି ଉଠାଇବା ପାଇଁ। ଏବଂ ସେହି କ୍ରମରେ ମଧ୍ୟ ତିନିଘରିଆ ଯେହେତୁ ଏଠୁ ପାଖାପାଖି ଅଞ୍ଚଳ, ସେଇ ଅଞ୍ଚଳରୁ ପାଖାପାଖି 30 ଜଣ ଯୁବକ ଆସିଥିଲେ। ଏବଂ ଗତ ରବିବାର ମଧ୍ୟ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରର କିଟ୍ ଅଞ୍ଚଳର ଜଣେ ଯୁବକ ମଧ୍ୟ ନିଖୋଜ ହେଇଯାଇଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ପତ୍ତା ମିଳିନି। ସେ ମଧ୍ୟ ପାଣି ଉଠାଇବା ପାଇଁ ଗଡ଼ଗଡ଼ିଆ ଘାଟକୁ ଆସିଥିଲେ ଏବଂ ସେଇଠାରେ ମଧ୍ୟ ନିଖୋଜ ହେଇଯାଇଥିଲେ। ଏହି କ୍ରମରେ ଆପଣ ଯଦି ଦେଖିବେ ତାହେଲେ ଧୀରେ ଧୀରେ ବର୍ତ୍ତମାନ କାଉଡ଼ିଆ ନିଖୋଜଙ୍କ ସଂଖ୍ୟା ବଢୁଛି ଏବଂ କାଉଡ଼ିଆମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସେତିକି ସତର୍କତା ଅବଲମ୍ବନ କରୁନାହାନ୍ତି, ସେତିକି ସଚେତନ ହଉନାହାନ୍ତି, ଯାହାଫଳରେ କି ଏଭଳି ଘଟଣାମାନ ସାମ୍ନାକୁ ଆସୁଛି। ଏବଂ ଇଏ ଗୋଟିଏ ଦ୍ୱିତୀୟ ଘଟଣା କଟକରେ।
ପୁଣି ଥରେ ସେଇ ସମାନ ଘଟଣା ଘଟିଛି, ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। କଟକର ଭଦିମୂଳ ଘାଟରେ ଅଘଟଣ ଘଟିଛି, ଯାହା ଆପଣ କହୁଛନ୍ତି। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି, କିନ୍ତୁ କୌଣସି ପ୍ରକାର ପତ୍ତା ମିଳିପାରି ନାହିଁ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ ଆପଣଙ୍କ ପାଖକୁ। ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।